ଗରୁଡ଼ ପୁରାଣରେ ସ୍ପଷ୍ଟ ବର୍ଣ୍ଣିତ ଅଛି, ଯଦି ମନୁଷ୍ୟ ଏହି 5ଟି କର୍ମ କରିବ, ତାର ଆୟୁ ନିଶ୍ଚିତ କମ୍ ହେବ ଏବଂ ସେହି କର୍ମ କରିବା ପରଠାରୁ ତାର ଶରୀର ମଧ୍ୟ ରୋଗକ୍ରାନ୍ତ ହେବ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ମନୁଷ୍ୟ ଜୀବନ ବିଷୟରେ ପ୍ରମୁଖ ତଥ୍ୟର ବର୍ଣ୍ଣିତ ହୋଇଅଛି। ଏହା ମଧ୍ୟ ବିଶ୍ୱାସ ରହିଛି ଯେ ଗରୁଡ଼ ପୁରାଣରେ ବର୍ଣ୍ଣିତ କଥାକୁ ଯଦି ଆମେ ଆମର ଜୀବନରେ ଉପଯୋଗ କରିବା, ତାହେଲେ ଆମର ଜୀବନ ଅତ୍ୟନ୍ତ ସୁଖମୟ, ନିରୋଗ ଏବଂ ମୁକ୍ତିମୟ ହୋଇଯିବ। ଗରୁଡ଼ ପୁରାଣରେ କିଛି ଏପରି କର୍ମ ବିଷୟରେ ମଧ୍ୟ ଉଲ୍ଲେଖ ଅଛି, ଯାହାକୁ ମନୁଷ୍ୟ କୌଣସି ପରିସ୍ଥିତିରେ ମଧ୍ୟ କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସେହି କର୍ମଗୁଡ଼ିକ ବିଷୟରେ, ଯାହାକୁ ଗରୁଡ଼ ପୁରାଣ ଅନୁଯାୟୀ କରିବା ବର୍ଜିତ ଦର୍ଶାଯାଇଛି। ପ୍ରଥମରେ, ସକାଳ ସମୟରେ ଏହି କାର୍ଯ୍ୟ କରିବା ଉଚିତ ନୁହେଁ। ଗରୁଡ଼ ପୁରାଣରେ ଏହା ଦର୍ଶାଯାଇଅଛି, ସକାଳର ବ୍ରହ୍ମ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀ ମିଶିବା ଉଚିତ ନୁହେଁ। କାରଣ ବ୍ରହ୍ମ ମୁହୂର୍ତ୍ତ ହେଉଛି ଭଗବାନଙ୍କର ନାମ ଜପିବା ସମୟ ବା ଭଜନ କରିବା ସମୟ। ଯଦି ବ୍ରହ୍ମ ମୁହୂର୍ତ୍ତରେ ମନୁଷ୍ୟ ତାର ମନରେ କାମ ଭାବନା ଆଣିଥାଏ, ତେବେ ସେ ରୋଗକ୍ରାନ୍ତ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ପତି ପତ୍ନୀ ସମ୍ପର୍କ ରଖିଲେ ସେମାନଙ୍କର ଆୟୁ ମଧ୍ୟ କମ୍ ହୋଇଥାଏ। ଦ୍ୱିତୀୟରେ, ଗରୁଡ଼ ପୁରାଣ ଅନୁଯାୟୀ ନାରୀମାନଙ୍କୁ ରଜକାଳର ଶ୍ରାପ ଦିଆଯାଇଅଛି। ତେଣୁ ରଜକାଳରେ ନାରୀମାନଙ୍କୁ ଅଶୁଦ୍ଧ ବା ଅପବିତ୍ର ମନାଯାଇଥାଏ। ରଜକାଳର 7 ଦିନରେ ନାରୀମାନେ ତାଙ୍କ ସ୍ୱାମୀଙ୍କୁ ଛୁଇଁବା ଉଚିତ ନୁହେଁ। ସେଥିପାଇଁ ଯୁଗ ଯୁଗରୁ ନାରୀମାନଙ୍କୁ ଏହି ସମୟରେ ପୂଜାପାଠ କରିବା, ମନ୍ଦିର ଯିବା, ରୋଷେଇ ଗୃହରେ ପ୍ରବେଶ କରିବା ମନା ହୋଇଥାଏ। ଯଦି ନାରୀମାନେ ଏହାର ଉଚିତ ପାଳନ ନ କରନ୍ତି, ତେବେ ସେମାନଙ୍କର ଆୟୁହାନି ମଧ୍ୟ ହୋଇଥାଏ। ତୃତୀୟରେ, ଶ୍ମଶାନର ଧୂଆଁ। କୁହାଯାଏ, ଶ୍ମଶାନର ଧୂଆଁଠାରୁ ସର୍ବଦା ଦୂରରେ ରହିବା ଉଚିତ। ଗରୁଡ଼ ପୁରାଣରେ ଦର୍ଶାଯାଇଛି, ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଥାଏ, ତାର ଶରୀରକୁ ଜଳାଇବା ସମୟରେ ସେହି ମୃତ ବ୍ୟକ୍ତିର ଶରୀରରୁ ଅନେକ ବିଷାକ୍ତ ତତ୍ତ୍ୱ ଧୂଆଁ ରୂପରେ ବାୟୁମଣ୍ଡଳରେ ମିଶିଥାଏ। ସେହି ଧୂଆଁରେ ଅନେକ ଭୂତାଣୁ ମଧ୍ୟ ରହିଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ସେହି ଧୂଆଁକୁ ନିଶ୍ୱାସରେ ଗ୍ରହଣ କରିଥାଏ, ଧୂଆଁରେ ଥିବା ଭୂତାଣୁ ଆଉ ବିଷାକ୍ତ ଦ୍ରବ୍ୟ ତାର ଶରୀରରେ ପ୍ରବେଶ କରି ତା ଶରୀରରେ ରୋଗର ଉତ୍ପନ୍ନ କରାଇଥାନ୍ତି। ଏହି କାରଣ ପାଇଁ ମନୁଷ୍ୟର ଆୟୁ ମଧ୍ୟ ଘଟିଥାଏ। ଚତୁର୍ଥରେ, ମାଂସାହାରୀ ହେବା ଶାସ୍ତ୍ରରେ ବର୍ଜିତ ଅଛି। ଅନେକ ଲୋକ ଅଛନ୍ତି, ଶୁଖା ଏବଂ ବାସି ମାଂସ ରଖି ଅନେକ ଦିନ ଧରି ତାକୁ ଭକ୍ଷଣ କରିଥାନ୍ତି। ଏହା ଅତ୍ୟନ୍ତ ହାନିକାରକ ଅଟେ। ଗରୁଡ଼ ପୁରାଣରେ ଦର୍ଶାଯାଇଛି, ଶୁଖା ଏବଂ ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟକୁ ଅନେକ ରୋଗ ହୋଇଥାଏ। ବାସି ମାଂସରେ ଅନେକ ପରଜୀବୀ ଏବଂ ବ୍ୟାକ୍ଟେରିଆ ବାସ କରିଥାନ୍ତି। ତେଣୁ ଶାସ୍ତ୍ରରେ ଏହାକୁ ଖାଇବା ବର୍ଜିତ ଦର୍ଶାଯାଇଛି। ଯଦି ମନୁଷ୍ୟ ମାଂସ ବା ବାସି ମାଂସର ସେବନ କରିଥାଏ, ତେବେ ଏହା ମନୁଷ୍ୟ ପାଇଁ ଆୟୁହ୍ରାସର କାରଣ ହୋଇଥାଏ। ଶେଷରେ, ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି, ପ୍ରତିଟି ପ୍ରାଣୀ ବ୍ରହ୍ମ ମୁହୂର୍ତ୍ତରେ ଶେଯ ତ୍ୟାଗ କରିଦେବା ଉଚିତ। ପରନ୍ତୁ ଆଜିର ସମାଜରେ ପ୍ରତିଟି ମନୁଷ୍ୟ ସକାଳ ହେବା ପରେ ବହୁତ ଡେରିରେ ଶେଯ ତ୍ୟାଗ କରିଥାନ୍ତି। ବିଳମ୍ବରେ ଶେଯ ତ୍ୟାଗ କରିବା ଠିକ୍ ବିଚାର ନୁହେଁ, କାରଣ ପ୍ରାତଃ ସମୟରେ ଶୁଦ୍ଧ ବାୟୁ ପ୍ରବାହିତ ହୋଇଥାଏ। ସୂର୍ଯ୍ୟଙ୍କର କୋମଳ କିରଣ ଦେହରେ ପଡ଼ିଥାଏ। ଶୁଦ୍ଧ ତାଜା ବାତାବରଣରେ ବୁଲି ନିଶ୍ୱାସ ନେବା ମନୁଷ୍ୟ ପାଇଁ ଆୟୁ ବୃଦ୍ଧି କରାଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଶୋଇ ରହିବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତିର ହ୍ରାସ ହୋଇଥାଏ, ଯାହାଫଳରେ ମନୁଷ୍ୟ ଶୀଘ୍ର ରୋଗକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣରେ ବର୍ଣ୍ଣିତ 5ଟି କର୍ମ, ଯାହା କରିବା ଦ୍ୱାରା ପ୍ରାଣୀର ଆୟୁ ହ୍ରାସ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।